ଡିସେମ୍ବର ମାସ ଅଛି, ସେଥିରେ ପ୍ରାୟ ଇଣ୍ଡିଆରେ, ପୁରା ଇଣ୍ଡିଆରେ ଟୁରିଷ୍ଟ ସିଜନ୍ ରହୁଛି। ତେଣୁ ବହୁତ ଗୁଡ଼ାଏ ଲୋକ ଆସନ୍ତି। ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାରି ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି, ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରିଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜ୍ରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେ ତାଙ୍କ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣାପଡ଼ିବ ଯେତେବେଳେ ଫାଇନାଲ୍ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଙ୍କ ମୃତ୍ୟୁ ପରେ 2 ଦିନ ପରେ 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ। ତେଣୁ ଦୁଇ ଜଣର ଡେଥ୍ ସାଙ୍ଗେ ସାଙ୍ଗେ 22ଣ୍ଡରେ ଡିସେମ୍ବରରେ ହେଲା, ତାପରେ 24 ଡିସେମ୍ବରରେ ହେଲା। ତେଣୁ ଦୁଇ ଜଣଙ୍କ ଆମେ UD case କରି କରି ଯେମିତି ପୋଲିସର ଇନକ୍ୱାରି ଥାଏ, ସେଇଟା ଆମେ ଇନକ୍ୱାରି କରୁଛୁ। ପୋଷ୍ଟମର୍ଟମ୍ କରାଯାଇଛି। ଆମେ ଯେଉଁ ଏଠି ରଷିଆନ୍ ଅଥରିଟିଜ୍ ମାନେ ଅଛନ୍ତି, ସେ ତାଙ୍କର ଯେଉଁ କୋଲକାତାରେ ଅଫିସ୍ ଅଛି, ତ ସେମାନେ ଲୋକ ଆମର ସମ୍ପର୍କରେ ଅଛନ୍ତି और ଯେଉଁ ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେ ସବି ସାହାଯ୍ୟ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଇତ୍ୟାଦି ଅଛି और ତାଙ୍କ ଡକୁମେଣ୍ଟ ଅଛି, ତାଙ୍କ ପାସପୋର୍ଟ ଇତ୍ୟାଦି ଅଛି, ତାର ବିଷୟରେ ଯେଉଁ ଆମର ରଷିଆନ୍ ଅଥରିଟିଜ୍ ଏଠିକି ଯାହା କହୁଛନ୍ତି ଆମକୁ, ସେ ଅନୁଯାୟୀ ଆମେ ତାଙ୍କ ସାହାଯ୍ୟରୁ और ତାଙ୍କ ଯାହା ଆଇନ ଅନୁଯାୟୀ ଆମେ ତାଙ୍କ ବିଷୟରେ କାର୍ଯ୍ୟକ୍ରମ କରୁଛୁ। ଦୁଇ ଜଣ ଯେଉଁ ରଷିଆନ୍ ଲୋକ ଏଠିକି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ନିଆଯାଉଛି। କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ CIDର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ, ଫୁଲ୍ ସିରିୟସନେସ୍। କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କୁ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯାଉ। ବାକି କେତେ ଜଣ ଅଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ମୋ ପାଖରେ ଇମିଡ଼ିଏଟ୍ ଇନଫର୍ମେସନ୍ ନାହିଁ। କିନ୍ତୁ ରଷିଆନ୍ ଯେଉଁ ଏମ୍ବାସି ତାଙ୍କ ଯେଉଁ ଅଛି, ଯେତେବେଳେ କେହି ଟୁରିଷ୍ଟ କେହି ଦେଶରେ ଯାଆନ୍ତି, ସେତେବେଳେ ତାଙ୍କ ଗାର୍ଜିଆନ୍, ଲୋକାଲ ଗାର୍ଜିଆନ୍ ଭାବରେ ଯେଉଁ ତାଙ୍କ କନସୁଲେଟ୍ କିମ୍ବା ଏମ୍ବାସି ଥାନ୍ତି, ସେଟା ତାଙ୍କୁ ଦେଖୁଛି, ସାହାଯ୍ୟ କରୁଛି, ମରାଲ, ଫାଇନାନ୍ସିଆଲ, ଇମୋସନାଲ ସବୁ ସପୋର୍ଟ ତାଙ୍କୁ ଦେଉଛି। ତେଣୁ ସେ ବାକି କେ ଦୋ ଲୋକମାନେ କ'ଣ କରୁଛନ୍ତି, ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ସେଟା ମୁଁ ଯେଉଁ ରଷିଆନ୍ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଯାହା କହିବେ। ସେ ଫୁଲ୍ ଫ୍ଲେଜ୍ଡ ପାଇଁ କୁହାଯାଏ ନାହିଁ। ବର୍ତ୍ତମାନ ଏଇଟା କୁହାଯାଇଛି କି ତ କ୍ରାଇମ୍ ବ୍ରାଞ୍ଚର ଯେଉଁ ଇନକ୍ୱାରି ଅଫିସର ଥାନ୍ତି, ସେମାନେ ତା ଭିତରେ ସହଯୋଗ କରନ୍ତୁ। ଯଦି ଆମେ ଲାଗିବ, ଯଦି ଦରକାର ହେବ, ସେମିତି ଆମେ ଜଣାପଡ଼ିବ କି ଏଇଟା ତଦନ୍ତ କରିବା ପାଇଁ ଫୁଲ୍ ଫ୍ଲେଜ୍ଡ କ୍ରାଇମ୍ ଇନକ୍ୱାରି ଦରକାର ହେଉଛି, ଆମେ ଦେବୁ। ସେଥିରେ ଆମର କିଛି ନାହିଁ।